ସାମଗ୍ରୀ ଦେଇ ପାଳିଲେ ପ୍ରଥମାଷ୍ଟମୀ। ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ସର୍ବଶିକ୍ଷା ଅଭିଯାନରେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦିଆଯାଇଛି। କିନ୍ତୁ ଅନୁଗୋଳ ବ୍ଲକ ପବଲା ଗାଁରେ ଏହାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏଠାରେ ସର୍ବଶିକ୍ଷା ଅଭିଯାନ ସମ୍ପୂର୍ଣ୍ଣ ରୂପେ ବାଟବଣା ହୋଇଛି। ସୂଚନା ଅନୁଯାୟୀ ନନ୍ଦପୁର ପଞ୍ଚାୟତର ପବଲା ଗାଁର 35ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଅନୁଗୁଳ ଇତିହାସରେ ଏହାର ନାଁ ରହିଛି। ଉକ୍ତ ଗ୍ରାମରେ 100ରୁ ଅଧିକ କନ୍ଧ ଜାତିର ଲୋକମାନେ ରହୁଥିବା ବେଳେ ଏପର୍ଯ୍ୟନ୍ତ ଏଠାରେ କେହି ମାଟ୍ରିକ ପାସ୍ କରିନାହାନ୍ତି। ଫଳରେ କିଏ ରାଜ୍ୟ ବାହାରକୁ କାର୍ଯ୍ୟ କରିବାକୁ ଯାଉଛି ତ କିଏ ହୋଟେଲରେ କାମ କରୁଛି। କାରଣ ଗାଁରେ ଶିକ୍ଷା ଏପର୍ଯ୍ୟନ୍ତ ଅପହଞ୍ଚ ହୋଇ ରହିଛି। ପବଲା ଗାଁରେ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ପ୍ରାଥମିକ ସ୍ତରରେ ଅ ଆ ଭଳି ଅକ୍ଷର ଚିହ୍ନିବାକୁ ପିଲାମାନେ ବଞ୍ଚିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶାସନ ପହଞ୍ଚିବା ପୂର୍ବରୁ ଅନୁଗୁଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଥୀ ପରିବାରଙ୍କ ସହ ବିଶିଷ୍ଟ ସମାଜସେବୀ ପରଶୁରାମ ଦାସ, ଆଦିତ୍ୟ ପ୍ରସାଦ ମିଶ୍ର, ରାକେଶ ପରିଡ଼ା ଏହି ଗାଁକୁ ଯାଇ କିପରି ରହିଛି ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ଉପରେ ବୁଝିଥିଲେ। ସାଥୀ ପରିବାରର ସଦସ୍ୟମାନେ ପହଞ୍ଚି ପାରିନଥିବା ଅ ଆର ଶବ୍ଦ ସେଠି ପହଞ୍ଚାଇଥିଲେ। ସେହି ଗାଁର ସମସ୍ତ ପିଲାଙ୍କୁ ଡାକି କିଛି ସମୟ ପିଲାମାନଙ୍କୁ ସମାଜସେବୀ ପରଶୁରାମ ଦାସ ପାଠ ପଢ଼ାଇବା ସହ ପିଲାମାନଙ୍କୁ ମାଟି ସିଲଟ ଓ ଖଡ଼ି ଦେବା ସହ ପାଠ ପଢ଼ିବା ପାଇଁ ବିଭିନ୍ନ ଛବିମାଳ ଓ କଳାପଟା ଦିଆଯାଇଛି। ପାଠ ପଢ଼ାଇବା ପାଇଁ ଗାଁର ଜଣେ ପଢୁଆ ଲୋକଙ୍କୁ ସାଥୀ ପରିବାର ନିଯୁକ୍ତି କରିଛି। ଏହାର ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି ବିଶିଷ୍ଟ ସମାଜସେବୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।